ଆଜିର ବିଷୟ ହେଉଛି ଶୁକନାସ ଉପଦେଶ। ଏହି ଶୁକନାସ ଉପଦେଶ କବି ସମ୍ରାଟ ବାଣଭଟ୍ଟଙ୍କ ରଚିତ କାଦମ୍ବରୀର ଏକ ଅଂଶ। କାଦମ୍ବରୀର ସଂକ୍ଷିପ୍ତ କଥାବସ୍ତୁ। ଉଜ୍ଜୟିନୀରେ ତାରାପୀଡ଼ ନାମର ଏକ ରାଜା ଥିଲେ। ତାଙ୍କ ରାଣୀଙ୍କ ନାମ ଥିଲା ବିଳାସବତୀ। ଶୁକନାସ ତାରାପୀଡ଼ଙ୍କ ମନ୍ତ୍ରୀ ଥିଲେ। ସେ ବୃହସ୍ପତିଙ୍କ ପରି ଜ୍ଞାନୀ ଓ ବିଚକ୍ଷଣ ଥିଲେ। ରାଜା ତାରାପୀଡ଼ଙ୍କ କୌଣସି ସନ୍ତାନ ନଥିଲା। ତେଣୁ ରାଜା ଏବଂ ରାଣୀ ସବୁବେଳେ ଚିନ୍ତିତ ରହୁଥିଲେ। ରାଜା ରାଣୀ ବିଳାସବତୀଙ୍କୁ ଧୈର୍ଯ୍ୟର ସହ ପୂଜା ଅର୍ଚ୍ଚନା କରିବାକୁ କହିଲେ। କିଛିଦିନ ଗଲା ପରେ ପୂଜା ଅର୍ଚ୍ଚନାର ଫଳସ୍ୱରୂପ ଭଗବାନଙ୍କ ଆଶୀର୍ବାଦରୁ ଏକ ପୁତ୍ର ସନ୍ତାନ ଜନ୍ମ ହେଲା ଏବଂ ସେହି ସମୟରେ ମନ୍ତ୍ରୀ ଶୁକନାସଙ୍କ ମଧ୍ୟ ଏକ ପୁତ୍ର ସନ୍ତାନ ଜାତ ହେଲା। ତାରାପୀଡ଼ ନିଜ ପୁତ୍ରଙ୍କ ନାମ ଚନ୍ଦ୍ରାପୀଡ଼ ରଖିଲେ ଏବଂ ଶୁକନାସ ନିଜ ପୁତ୍ରର ନାମ ବୈଶମ୍ପାୟନ ରଖିଲେ। ଏକାଠି ଉଭୟଙ୍କର ପାଳନ ପୋଷଣ ହେଲା। ଗୋଟିଏ ଗୁରୁକୁଳରେ ଦୁଇ ରାଜକୁମାର ଅଧ୍ୟୟନ କଲେ। ରାଜକୁମାର ଚନ୍ଦ୍ରାପୀଡ଼ ଗୁରୁକୁଳରେ ବିଧିବଦ୍ଧ ଶିକ୍ଷାପ୍ରାପ୍ତ କରି ରାଜଭବନକୁ ଫେରିଲେ। ରାଜା ତାରାପୀଡ଼ ପୁତ୍ର ଚନ୍ଦ୍ରାପୀଡ଼ଙ୍କର ରାଜ୍ୟ ଅଭିଷେକର ସମୟ ଆସିଯାଇଛି ଭାବି ରାଜ୍ୟାଭିଷେକର ଆୟୋଜନ ଆରମ୍ଭ କଲେ। ସେହି ରାଜ୍ୟ ଅଭିଷେକ ପୂର୍ବରୁ ମନ୍ତ୍ରୀ ଶୁକନାସ ରାଜକୁମାର ଚନ୍ଦ୍ରାପୀଡ଼ଙ୍କୁ କିଛି ଉପଦେଶ ଦେଇଛନ୍ତି। କାଦମ୍ବରୀର ଏହି ଅଂଶକୁ ଶୁକନାସ ଉପଦେଶ କୁହାଯାଏ। ଶୁକନାସ ଚନ୍ଦ୍ରାପୀଡ଼ଙ୍କୁ ଯୁବାବସ୍ଥାର ପ୍ରଭାବ, ଗୁରୁ ଉପଦେଶର ମହତ୍ତ୍ୱ, ଲକ୍ଷ୍ମୀଙ୍କର ସ୍ୱରୂପ, ଧୂର୍ତ୍ତର ସ୍ୱଭାବ ଆଦିର ଉପଦେଶ ଦେଇଛନ୍ତି। ଶୁକନାସ ଉପଦେଶ। ସେ କହିଛନ୍ତି, ହେ ବତ୍ସ ଚନ୍ଦ୍ରାପୀଡ଼, ଆପଣ ସମସ୍ତ ଶାସ୍ତ୍ର, ବିଦ୍ୟା ଓ କଳା ଅଧ୍ୟୟନ କରିଛନ୍ତି। ଆପଣଙ୍କ ନିକଟରେ ଆଉ କୌଣସି ବିଷୟ ଅଜ୍ଞାତ ନାହିଁ। ଏଣୁ ମୋର କିଛି କହିବାର ନାହିଁ। ପରନ୍ତୁ ଯୁବାବସ୍ଥାରେ ସ୍ୱଭାବତଃ ଏକ ଅନ୍ଧକାର ଜାତ ହୋଇଥାଏ, ଯାହାକି ସୂର୍ଯ୍ୟକିରଣ ହଟାଇ ପାରେ ନାହିଁ କି ରତ୍ନ ତଥା ଦୀପର ପ୍ରକାଶ ମଧ୍ୟ ଦୂର କରିପାରେ ନାହିଁ। ଲକ୍ଷ୍ମୀ ମଦ ଦାରୁଣ ହୋଇ ଶେଷରେ ଜୀବନର ଶାନ୍ତିଭଙ୍ଗ କରିଦିଏ। ଐଶ୍ୱର୍ଯ୍ୟ ଯୋଗୁଁ ଚକ୍ଷୁ ଅନ୍ଧକାରାଚ୍ଛନ୍ନ ହୋଇଯାଏ। ରାଜଭବନରେ ସୁଖନିଦ୍ରା, ଧନଧାନ୍ୟାଦି, ଐଶ୍ୱର୍ଯ୍ୟ ଆଦିର ସୁବିଧା ସୁଯୋଗ ମିଳିଥାଏ। ଏହି ଐଶ୍ୱର୍ଯ୍ୟ, ଧନଧାନ୍ୟାଦି, ଯୌବନ, ସୌନ୍ଦର୍ଯ୍ୟ ଆଦି ଅନର୍ଥର ମୂଳ କାରଣ। ମନୁଷ୍ୟର ବୃଦ୍ଧାବସ୍ଥା ପୂର୍ଣ୍ଣ ହୋଇଗଲେ ମଧ୍ୟ ଲାଳସା ସରେ ନାହିଁ। ଏତଦ୍ ବ୍ୟତୀତ ପ୍ରାୟତଃ ଯୌବନାବସ୍ଥା ଆରମ୍ଭରେ ଶାସ୍ତ୍ରରୂପୀ ଜଳ ଦ୍ୱାରା ଧୌତ ହେବା ଯୋଗୁଁ ନିମ୍ନ ହୋଇଥିବା ବୁଦ୍ଧି ମଧ୍ୟ ମଳିନ ହୋଇଯାଇଥାଏ ଏବଂ ଯୁବକମାନଙ୍କର ପବିତ୍ର ଦୃଷ୍ଟି ମଧ୍ୟ ବାସନା ମଦରେ ମତୁଆଲା କରିଦେଇଥାଏ ଏବଂ ପଥଭ୍ରଷ୍ଟ ମଧ୍ୟ କରିଦିଏ। ଗୁରୁଜନଙ୍କ ଉପଦେଶ ଆପଣଙ୍କ ପରି ନିର୍ମଳ ବୁଦ୍ଧିସମ୍ପନ୍ନ ବ୍ୟକ୍ତି ହିଁ ଗ୍ରହଣ କରିପାରେ। ମଦବିଳାସ, ଐଶ୍ୱର୍ଯ୍ୟ, ଭୋଗବିଳାସରେ ବୁଡ଼ି ରହିଥିବା ବ୍ୟକ୍ତି ଗୁରୁଙ୍କ ଉପଦେଶ ବୁଝିପାରିନଥାଏ। ଗୁରୁଙ୍କ ଉପଦେଶ ବ୍ୟକ୍ତିର ଦୋଷକୁ ଗୁଣ ରୂପରେ ପରିଣତ କରିଦିଏ। ଗୁରୁଙ୍କ ଉପଦେଶ ଏପରି ଏକ ଦିବ୍ୟାଲୋକ, ଯାହା ସୂର୍ଯ୍ୟ ଚନ୍ଦ୍ରାଦିଙ୍କଠାରୁ ମଧ୍ୟ ଅଧିକ ତେଜସ୍ୱୀ। ପୁନଶ୍ଚ ମନ୍ତ୍ରୀ ଶୁକନାସ ଲକ୍ଷ୍ମୀଙ୍କ ଗୁଣାବଳୀକୁ ବର୍ଣ୍ଣନା କରିଛନ୍ତି। ଲକ୍ଷ୍ମୀଙ୍କ ସ୍ୱଭାବକୁ କିଏ ବା ନ ଜାଣନ୍ତି? ଏପରି କୌଣସି ବ୍ୟକ୍ତି ନାହିଁ ଯାହାକୁ ଲକ୍ଷ୍ମୀ ଆଲିଙ୍ଗନ କରି ମଧ୍ୟ ତ୍ୟାଗ କରିନାହାନ୍ତି। ଲକ୍ଷ୍ମୀ ଅତ୍ୟନ୍ତ ଦୁରାଚାରିଣୀ ଅଟନ୍ତି। ଲକ୍ଷ୍ମୀଙ୍କ ଅନେକ କୁପ୍ରଭାବ ପରିଲକ୍ଷିତ ହୋଇଥାଏ। ସେ ଅତ୍ୟନ୍ତ ଚଳଚଞ୍ଚଳ। ସମୟଚକ୍ରରେ ପରିବର୍ତ୍ତନ ପରି ଏହି ଲକ୍ଷ୍ମୀ ଅନେକ ସମୟରେ ଗୋଟିଏ ସ୍ଥାନରେ ରହନ୍ତି ନାହିଁ। ଲକ୍ଷ୍ମୀ ଅତି ନିଷ୍ଠୁର ସ୍ୱଭାବ। କାରଣ ଲକ୍ଷ୍ମୀ ନିଜକୁ ସର୍ବଶ୍ରେଷ୍ଠ ମନେ କରୁଥିବା ବ୍ୟକ୍ତି ନିକଟକୁ ଯାଆନ୍ତି ନାହିଁ କି ତା'ର ସୁଖ ଦେଖନ୍ତି ନାହିଁ। ଶାସ୍ତ୍ର ଅନୁସାରେ ଲକ୍ଷ୍ମୀଙ୍କୁ ବିଷରୂପା ସହ ତୁଳନା କରାଯାଇଛି। ଧୂର୍ତ୍ତ ରାଜାମାନଙ୍କୁ ଲକ୍ଷ୍ମୀ ପ୍ରତ୍ୟାଖ୍ୟାନ କରିଥାନ୍ତି। ଯେପରି ଲତା ନିଜକୁ ଦୃଢ଼ ଭାବରେ ଧରାପୃଷ୍ଠରେ ସ୍ଥାପନ କରିବା ପାଇଁ ବଡ଼ ବଡ଼ ବୃକ୍ଷର ଆଶ୍ରୟ ନେଇଥାନ୍ତି, ସେହିପରି ଲକ୍ଷ୍ମୀ ମଧ୍ୟ ନୀଚ ପୁରୁଷଙ୍କୁ ଆଶ୍ରୟ କରି ରହିଥାନ୍ତି। ଲକ୍ଷ୍ମୀଙ୍କୁ ମାୟାବିନୀ ସହିତ ତୁଳନା କରାଯାଇଛି। ଲକ୍ଷ୍ମୀ ମୂର୍ଖ ଲୋକଙ୍କ ପାଖରେ ରହିଥାନ୍ତି। ଯେଉଁଠାରେ ସରସ୍ୱତୀ ବାସ କରନ୍ତି, ସେଠାରେ ଲକ୍ଷ୍ମୀ ରହିନଥାନ୍ତି। ତେଣୁ ଲକ୍ଷ୍ମୀଙ୍କୁ ଈର୍ଷାପରାୟଣ ବୋଲି କୁହାଯାଏ। ଉପରୋକ୍ତ ଲକ୍ଷ୍ମୀଙ୍କ ଗୁଣାବଳୀକୁ ଚିତ୍ରଣ କରି ମନ୍ତ୍ରୀ ଶୁକନାସ ଧନ ଅପେକ୍ଷା ବିଦ୍ୟାଜ୍ଞାନ ପ୍ରତି ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ମନ୍ତ୍ରୀ ଶୁକନାସ ଧୂର୍ତ୍ତର ସ୍ୱଭାବ ବିଷୟରେ ମଧ୍ୟ ଚନ୍ଦ୍ରାପୀଡ଼ଙ୍କୁ କହିଛନ୍ତି। ଧୂର୍ତ୍ତମାନେ ରାଜାଙ୍କୁ ଭୁଲ ରାସ୍ତାରେ ପରିଚାଳିତ କରିଥାନ୍ତି। ଲକ୍ଷ୍ମୀ ମଦରେ ଉନ୍ମତ୍ତ ହୋଇ ରାଜା ନିଜ ପରିଜନଙ୍କ ମିଥ୍ୟା ପ୍ରଶଂସାକୁ ଅତି ଆନନ୍ଦରେ ଶୁଣିଥାନ୍ତି। ମିଥ୍ୟା ପ୍ରଶଂସା ଶୁଣି ରାଜାମାନେ ନିଜକୁ ବିଷ୍ଣୁ ବା ଶିବଙ୍କ ଅବତାର ରୂପେ ମନେ କରିଥାନ୍ତି। କେତେକ ରାଜା ନିଜକୁ ମହତ୍ତ୍ୱପୂର୍ଣ୍ଣ ମନେ କରନ୍ତି ଯେ ଲୋକଙ୍କୁ ଦର୍ଶନ ଦେବା କାର୍ଯ୍ୟକୁ ସେମାନଙ୍କ ପ୍ରତି କୃପା ବୋଲି ମନେ କରିଥାନ୍ତି। କାହାକୁ ଦିପଦ କହିବା ତାର ପୁରସ୍କାର ବୋଲି ଭାବିଥାନ୍ତି। ନିଜର ମିଥ୍ୟା ପ୍ରଶଂସାକୁ ନିଜ ନିକଟରେ ବସାଇ ସେମାନଙ୍କୁ ହିଁ ବିଶ୍ୱାସ କରନ୍ତି। ସେହି ରାଜାମାନଙ୍କର ଉଚିତ ଅନୁଚିତ ବିଚାର ଶକ୍ତି କେଉଁଠାରୁ ଆସିବ? ହେ ରାଜକୁମାର! ଆପଣ ଏହିପରି ବ୍ୟବହାର ପ୍ରଦର୍ଶନ ନ କରନ୍ତୁ, ଯେପରିକି ଲୋକେ ଆପଣଙ୍କୁ ଉପହାସ ନ କରନ୍ତୁ, ଗୁରୁଜନ ତିରସ୍କାର ନ କରନ୍ତୁ, ବିଦ୍ୱଜ୍ଜନ ଆପଣଙ୍କ ବ୍ୟବହାରରେ ଦୁଃଖୀ ନ ହୁଅନ୍ତୁ। ଆପଣ ଏପରି ଉପାୟ ଅବଲମ୍ବନ କରନ୍ତୁ, ଧୂର୍ତ୍ତ ଲୋକଙ୍କ ଧୂର୍ତ୍ତତା ବନ୍ଦ ହୋଇଯିବ। ଲଳନାଗଣ ଆପଣଙ୍କୁ ରୂପଜାଲରେ ବାନ୍ଧି ନ ପାରନ୍ତୁ। ଲକ୍ଷ୍ମୀ ଆପଣଙ୍କ ସ୍ୱଭାବକୁ ବଦଳାଇ ନ ପାରିବେ। ଲକ୍ଷ୍ମୀ ଆପଣଙ୍କୁ କୁମାର୍ଗରେ ପରିଚାଳିତ କରି ନ ପାରିବେ। ଏହା ହିଁ ଶୁକନାସ ଉପଦେଶର ସଂକ୍ଷିପ୍ତ କଥାବସ୍ତୁ। ବାଣଭଟ୍ଟଙ୍କ ରଚିତ ଏହି ଗଦ୍ୟକାବ୍ୟ ଅତି ଶିକ୍ଷଣୀୟ ଓ ମହତ୍ତ୍ୱପୂର୍ଣ୍ଣ।